ଅସ୍ତରଂଗରେ 74 ତମ ଗଣତନ୍ତ୍ର ଦିବସ ପାଳିତ। ପୁରୀ ଜିଲ୍ଲାର ଉପାନ୍ତ ଅଞ୍ଚଳ ଅସ୍ତରଂଗ ଉପକୂଳରେ 74 ତମ ଗଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। କରୋନା କଟକଣା ନେଇ 2 ବର୍ଷ ଗଣତନ୍ତ୍ର ଦିବସ ପାଳିତ ହୋଇପାରିନଥିବା ବେଳେ ଚଳିତ ବର୍ଷ ଅସ୍ତରଙ୍ଗର ମା ଦୁର୍ଗା କ୍ଲବ ତରଫରୁ ଜାଗୁଳାଇ ପଡ଼ିଆଠାରେ ମିଳିତ ପ୍ୟାରେଡର ଆୟୋଜନ କରାଯାଇଥିଲା। ଏହି ମିଳିତ କାର୍ଯ୍ୟକ୍ରମରେ ଅଭିବାଦନ ଗ୍ରହଣ କରିଥିଲେ ଅସ୍ତରଂଗ ତହସିଲଦାର ରାଜଲକ୍ଷ୍ମୀ ନାୟକ। ଏଥିରେ ଅସ୍ତରଂଗ ହାଇସ୍କୁଲ, ଶିଶୁ ମନ୍ଦିର, ଅସ୍ତରଂଗ ନୋଡାଲ ଆଦିର ଛାତ୍ରଛାତ୍ରୀ ସାମିଲ ହୋଇ ପ୍ୟାରେଡରେ ଭାଗ ନେବା ସହିତ ସେମାନଙ୍କର ପାରଦର୍ଶିତା ପ୍ରତିପାଦନ କରିଥିଲେ। ସେହିପରି ଅସ୍ତରଂଗ ସାମ୍ବାଦିକ ସଂଘ ତରଫରୁ ସଭାପତି ପ୍ରଶାନ୍ତ ବାରିକ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ କ୍ଲବରେ ଅଧ୍ୟକ୍ଷା ଆରତୀ ନାୟକ, ତହସିଲରେ ତହସିଲଦାର ରାଜଲକ୍ଷ୍ମୀ ନାୟକ, ଅସ୍ତରଂଗ ଥାନାରେ ଆଇଆଇସି ପଞ୍ଚାନନ ପରିଡ଼ା, ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ସଞ୍ଜୟ ପ୍ରଧାନ, ଛୁରିଆନା ଗ୍ରାମ ପଞ୍ଚାୟତରେ ସରପଞ୍ଚ କ୍ଷୀରୋଦ କୁମାର କାଣ୍ଡି, କଂଗ୍ରେସ କାର୍ଯ୍ୟାଳୟଠାରେ ସଭାପତି ସୁକାନ୍ତ କୁମାର ମହାନ୍ତି, ବିଜେଡି କାର୍ଯ୍ୟାଳୟଠାରେ ସଭାପତି କେଦାରନାଥ ବିଶ୍ୱାଳ ଆଦି ଜାତୀୟ ପତାକା ଉତ୍ତୋଳନ କରିଥିବାର ଦେଖିବାକୁ ମିଳିଥିଲା। ଏହି ସବୁ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଦୁଶାସନ ନାୟକ, ନିରଞ୍ଜନ ଦାସ, ଶରତ ପରିଡ଼ାଙ୍କ ସମେତ ବିଶ୍ୱଭୂଷଣ ବିଶ୍ୱଶ୍ରୀ, ଲୋକନାଥ ସ୍ୱାଇଁ, ବୃନ୍ଦାବନ ବିଶ୍ୱାଳ, ତ୍ରିଲୋଚନ ବେହେରା, ମନୋଜ ବିଶ୍ୱାଳ, ପ୍ରିୟବ୍ରତ ମୁଦୁଲି, ଦିବ୍ୟଦର୍ଶୀ ବିଶ୍ୱାଳ ପ୍ରମୁଖ ସାମିଲ ଥିଲେ। ଅପରପକ୍ଷେ ବାଗ୍ଦେବୀ ମା ସରସ୍ୱତୀଙ୍କର ପୂଜା ଅସ୍ତରଂଗ ବ୍ଲକ ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପାଳିତ ହୋଇଛି। ଏହି ଉପଲକ୍ଷେ ଅସ୍ତରଂଗ ସରସ୍ୱତୀ ଶିଶୁ ମନ୍ଦିର ତରଫରୁ ମାଙ୍କ ପୂଜା ଯଥା ରୀତି ଅନୁସାରେ ଅନୁଷ୍ଠିତ କରାଯାଇଥିଲା। ତତ୍ସହିତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।